ମା ବସିଥିଲେ, ମୁଁ ରାତିରେ ଶୋଇଥିଲୁ ଖାଇ ପିଇକି। ସେ ଗଲାବେଳକୁ ବାରିପଟେ ଦେଖିଲା ବେଳକୁ ହେଉଛି ସେ ଲାଟ୍ରିନ୍ ଭିତରେ ପଡ଼ିଛନ୍ତି। 3:30 ବେଳକୁ ଛାତି ମାରିଥିଲା ଯେ ସିଏ କହୁଥିଲେ, ମେଡ଼ିକାଲ ଯାଇଥିଲେ ସିଏ। ମୁଁ ହେଉଛି ନେଇକି ଦେଖେଇଥିଲି। ତାପରେ ସିଏ ହେଉଛି କ'ଣ, ତାପରେ ସେ କହିଲେ ମୁଁ ଖାଇ ଶୋଉଛି। ଶୋଇଲା ବେଳକୁ ହେଉଛି ସିଏ ଦେଖିଲା ବେଳକୁ ସିଏ ପଡ଼ିଛନ୍ତି। ଆଉ
ବାଡ଼େଇକି ମାରିଦେଇବା କଥା ଅଭିଯୋଗ ଅଛି।
ନାଇଁ ତ ଆଜ୍ଞା, ମୁଁ କାହିଁ ବାଡ଼େଇକି ମାରିବି ତାଙ୍କୁ? ମୁଁ କାହିଁ ତାଙ୍କୁ ବାଡ଼େଇବି?
ଆପଣ ବାଡ଼େଇକି?
ନାଇଁ ଆଜ୍ଞା, ନାଇଁ। ମୁଁ ମୋର କେତେବେଳେ ମୁଁ କୁହନି ମୋ ମାଆକୁ। ସେ ମୋ ମା ମୋ ଉପରେ ପୁରା ରେଡ଼ି, ସେ ମୋତେ ବି ସାହାଯ୍ୟ କରନ୍ତି, ବୁଝିପାରୁଛନ୍ତି ନା? ମୋ ମାଆକୁ ମୁଁ କେତେବେଳେ ବାଡ଼େ? ନାଇଁ ଆଜ୍ଞା, ମିଛ କଥା। ଏ ଲୋକ ମିଛ କହୁଛନ୍ତି, ଆମେ କ'ଣ କହିବୁ?
କ'ଣ?
ଲୋକ ଆଜ୍ଞା ଶତ୍ରୁ ନାହାନ୍ତି ଲୋକ ରାସ୍ତାରେ ଲୋକ ଶତ୍ରୁ, ଯିଏ କାହାକୁ କେମିତି କ'ଣ କହିବେ, ଏମିତି କହିହେବ କି? କିନ୍ତୁ କାହା କଥା ଏମିତି କହିହେବ କି? ଆପଣଙ୍କ ନାଁରେ କିଏ କ'ଣ କହିବ, ଏମିତି ଗ୍ୟାରେଣ୍ଟି କ'ଣ ଅଛି କି? ସେ ଲୋକ ଆମ ନାଁରେ କହିବେ, ତାଙ୍କ ନାଁରେ ସିଏ କହିବେ, ଏମିତି କହିହେଇଯିବ? କହିପାରିବେ କି? ମୁଁ ମୋ ମା ଥିଲେ ଆରାମସେ ଖାଇ ପିଇ ଶୋଉଥିଲା, ସବୁଦିନ ଥିଲା। ଏଠି ଆଜି ଏମିତି ହେଲା ବୋଲେ କିଏ କହିପାରିବ? ଆମେ ଗଲାବେଳକୁ ଦେଖିଲା ବେଳକୁ ସେ ନାହିଁ, ଆଉ ତାକୁ ଆମେ ବାଡ଼େଇକି ମାରିଦେଲୁ।